ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମ ପଞ୍ଚାୟତର ଏ ଗ୍ରାମରେ ଦୀର୍ଘ 10 ଦିନ ବ୍ୟାପୀ ବାବା ମଣିଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପରି ସମାପ୍ତି ଘଟିଛି। ଶ୍ରୀଯୁକ୍ତ ଅନିରୁଦ୍ଧ ସାମଲଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଉଦ୍ୟମରେ ରଣପୁରର ସମସ୍ତ ଗ୍ରାମବାସୀଙ୍କ ସମ୍ମିଳିତ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଶୃଙ୍ଖଳାର ସହ ସମାପନ ହୋଇଛି। ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ ମା ଜାଗୁଲେଇଙ୍କ ମନ୍ଦିର ପାର୍ଶ୍ୱରେ ବାବା ଆଖଣ୍ଡଳମଣିଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଦୀର୍ଘ 10 ଦିନ ବ୍ୟାପୀ ଉତ୍ସବ ଜୁଲାଇ 8 ତାରିଖ ସୋମବାର ଠାରୁ ଆରମ୍ଭ ହୋଇ 17 ତାରିଖ ବୁଧବାର ଦିନ ପରିସମାପ୍ତି ଘଟିଛି। କାର୍ଯ୍ୟକ୍ରମର ବିଭିନ୍ନ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ଆଧ୍ୟାତ୍ମିକ ପ୍ରବଚନ, ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶ୍ରୀ ଚରଣ ମହାନ୍ତି ଓ ସାଥୀଙ୍କ ଦ୍ୱାରା ପରିବେଷିତ ଭଜନ ସନ୍ଧ୍ୟା ଓ ପାଲା ଗାୟିକା ଶ୍ରୀମତୀ ସୁଭଦ୍ରା ବେହେରାଙ୍କ ପାଲା ପରିବେଷଣ ଆଧ୍ୟାତ୍ମିକ ପ୍ରେମୀ ଭକ୍ତମାନଙ୍କ ମନରେ ଭକ୍ତିର ପ୍ଲାବନ ସୃଷ୍ଟି କରିଥିଲା। ଅନୁଷ୍ଠିତ ଷଷ୍ଠ ଦିବସୀୟ ଯଜ୍ଞର ଶେଷ ତଥା ପୂର୍ଣ୍ଣାହୁତିରେ ମନ୍ଦିର ବେଢ଼ାରେ ଜନସମୁଦ୍ର ପରିଲକ୍ଷିତ ହୋଇଥିଲା। ଅନ୍ତିମ ତଥା ଶେଷ ଦିବସରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇ ନଗର କୀର୍ତ୍ତନ ପରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅନିରୁଦ୍ଧ ସାମଲ ଅତନ।
ଆଜ୍ଞା, ଆଜି ରଣପୁର ଯେଉଁ ବିଞ୍ଝାରପୁର ବ୍ଲକର ରଣପୁର ଗ୍ରାମରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା ବାବା ଆଖଣ୍ଡଳମଣିଙ୍କର ମା ଜାଗୁଳେଇଙ୍କ ପୀଠରେ, ସେ ବିଷୟରେ ଆପଣ ଟିକେ ନିଜ ମତାମତ।
ଜୟ ମା ଜାଗୁଳେଇ, ଜୟ ବାବା ଆଖଣ୍ଡଳମଣି, ଓମ୍ ନମ ଶିବାୟ। ଏ ହେଉଛି ସେଇ ମନ୍ଦିର, ଦେବଦେବ ମହାଦେବ ମହେଶ୍ୱର କୈଳାସପତି। ସେ କେତେବେଳେ କେଉଁ ଜାଗାରେ କେଉଁ ସ୍ଥାନରେ କେଉଁ ନାମରେ ବିଦ୍ୟମାନ ହେବେ, ସେ ନିଜେ ହିଁ ସ୍ଥିର କରିଥାନ୍ତି। ତେଣୁ ଆଜି ଏଇ ରଣପୁର ଗ୍ରାମବାସୀ ଧନ୍ୟ ହୋଇଛନ୍ତି, ଏଇ ମା ଜାଗୁଳେଇଙ୍କ ପବିତ୍ର ପୀଠରେ ଆଜି ଆଖଣ୍ଡଳମଣି ରୂପରେ ବିଜେ କରିଛନ୍ତି। ଏ ଆଜିର ନୁହେଁ, ଇଏ 2007ର ଫେବୃଆରୀ ମାସ 5 ତାରିଖର ନିର୍ଦ୍ଦେଶ ଆସିଥିଲା ଏଇ ମା ଜାଗୁଳେଇଙ୍କ ପୀଠରେ ଆଖଣ୍ଡଳମଣି ମନ୍ଦିର ହେବା ପାଇଁ। ସେତେବେଳେ ବାବା ନିଜେ ଚାହିଁଥିଲେ ଏଇ ସ୍ଥାନରେ ଏଇ ପବିତ୍ର ପୀଠକୁ ଆସିବା ପାଇଁ, ମା ତାଙ୍କୁ ଆବାହନ କରିଥିଲେ। ତେଣୁ ତାର ପରିକଳ୍ପନା ହେଲା 2019 ମସିହା ନଭେମ୍ବର 10 ତାରିଖରେ ସମସ୍ତ ଗ୍ରାମବାସୀ ସମସ୍ତ ଭକ୍ତଙ୍କର ସହଯୋଗରେ ଏଇ ଜାଗାରେ ଭୂମି ପୂଜା ହୋଇଥିଲା ଏବଂ ମନ୍ଦିର କାର୍ଯ୍ୟକ୍ରମ ଚାଲିଥିଲା। ଆମେ ଭିକ୍ଷା ମାଗିଥିଲୁ, ଭିକ୍ଷା ମାଗି ମନ୍ଦିର କରାହେଇଛି। ସମସ୍ତ ଅର୍ଥ ସାହାଯ୍ୟ କରିଛନ୍ତି, ଦାନ ଦେଇଛନ୍ତି ଏବଂ ଏପ୍ରିଲ ମାସ 29 ତାରିଖ 2022ରେ ରତ୍ନବୋଧ ହୋଇଥିଲା। ସମସ୍ତଙ୍କର ଅପେକ୍ଷା ଥିଲା, ସବୁ ଭକ୍ତଙ୍କର ଆବେଗ ଥିଲା, ଚାତକ ପରି ଚାହିଁଥିଲେ କେବେ ବାବା ଆଖଣ୍ଡଳମଣି ଆସିକି ଏଇ ରଣପୁର ଗ୍ରାମରେ ଏଇ ମାଆଙ୍କ ପବିତ୍ର ପୀଠରେ ଆମ ସମସ୍ତଙ୍କୁ ଦର୍ଶନ ଦେବେ, ସମସ୍ତଙ୍କର ଜୀବନ ଧନ୍ୟ ହେବ। ତେଣୁ ସେଇ ଅନୁସାରେ କାର୍ଯ୍ୟ ଚାଲିଥିଲା। ବାବାଙ୍କର ଯେତେବେଳେ ଯାହା ନିର୍ଦ୍ଦେଶ ଆସିଛି, ମାଆଙ୍କର ଯେତେବେଳେ ଯାହା ନିର୍ଦ୍ଦେଶ ଆସିଛି, ସେଇ ନିର୍ଦ୍ଦେଶ ଅନୁସାରେ ଆଖଣ୍ଡଳମଣି ମନ୍ଦିର ଗଢ଼ା ଚାଲିଛି। ତେଣୁ ଆମେ ହେଉଛୁ ନିମିତ୍ତ ମାତ୍ର। ଭଗବାନଙ୍କର ବିନା ଇଚ୍ଛାରେ ଗଛର ପତ୍ର ବି ହଲେନି, ତେଣୁ ଆମେ ବା କ'ଣ? ତେଣୁ ଯେତେବେଳେ ନିର୍ଦ୍ଦେଶ ଆସିଲା, ଯେଉଁ ପରିକଳ୍ପନା ହେଲା, ସେଇ ହିସାବରେ ମନ୍ଦିର ଗଢ଼ା ହେଇଛି। ଆପଣମାନେ ଦେଖୁଥିବେ ମନ୍ଦିର କେମିତି ହେଇଛି। ଏଠି ସମସ୍ତଙ୍କର ସହଯୋଗ ଅଛି। ଯିଏ ଟଙ୍କାଟେ ଦେଇଛି ତାର ମଧ୍ୟ ଅଧିକାର ଅଛି, ଯିଏ ଲକ୍ଷ ଟଙ୍କା ଦେଉଛି ତାର ମଧ୍ୟ ଅଧିକାର ଅଛି। ଏ ମନ୍ଦିର ହେଉଛି ଆମ ସମସ୍ତଙ୍କ ମନ୍ଦିର। ଏ ରଣପୁର ଗ୍ରାମର ବାବା ଆଖଣ୍ଡଳମଣିଙ୍କର ମନ୍ଦିର, ମା ଜାଗୁଳେଇ ପୀଠରେ ଅଛି ମା ଜାଗୁଳେଇଙ୍କର ମନ୍ଦିର। ଏ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା ଜୁଲାଇ 8 ତାରିଖ ପବିତ୍ର ସୋମବାର ଶିବଙ୍କ ବାରରେ। ଦେଖନ୍ତୁ, ଆମେ ଏଇ କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ଦୀର୍ଘ ଦିନ ହେଲା ସମସ୍ତେ ଆବଳ ଲାଗି ପଡ଼ିଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଆପଣ ଦେଖୁଥିବେ, ଆପଣଙ୍କ ପାଖରେ ବସିଛନ୍ତି 85 ବର୍ଷର 80 ବର୍ଷର ବୃଦ୍ଧ ବୟସ୍କ, ସେପଟରେ ପିଲାମାନେ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତଙ୍କର ମନରେ ଗୋଟେ ଆବେଗ। ଯେଉଁମାନେ ସ୍ତ୍ରୀ ମହିଳାମାନେ ଆସୁଥିଲେ ମା ଜାଗୁଳେଇଙ୍କ ମନ୍ଦିରକୁ ସକାଳେ, ମୁଁ ଏଠି 5 ବର୍ଷ ହେଲା ପ୍ରାୟ ସବୁବେଳେ ମନ୍ଦିର କାମରେ ଅଛି, ରହୁଛି। ତେଣୁ ଦେଖୁଛି ସେମାନଙ୍କର ଗୋଟିଏ ଇଚ୍ଛା, ଆମେ କେବେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବୁ। ତାଙ୍କର ସେଇ ଭକ୍ତି, ତାଙ୍କର ସେ ଆବେଗ, ତାଙ୍କର ସେଇ ଶୁଣାଣି, ତାଙ୍କର ଗୁହାରିକୁ ଆଜି ସେଇ ବାବା ଆଖଣ୍ଡଳମଣି ଶୁଣିଛନ୍ତି, ସେଇ ଦେବଦେବ ମହାଦେବ ଶୁଣିଛନ୍ତି। ଆମେ ପ୍ରତିଷ୍ଠା ଆରମ୍ଭ କଲୁ, ଅଙ୍କୁରାରୋପଣ କଲୁ ସୋମବାର ଜୁଲାଇ 8 ତାରିଖ ଏବଂ ମାଆଙ୍କ ବାର ମଙ୍ଗଳବାରରେ କଳସ ଯାତ୍ରା କଲୁ। କଳସ ଯାତ୍ରା 108 କଳସ ଯାତ୍ରା ହେଲା, କିନ୍ତୁ 300ରୁ ଅଧିକା ଭକ୍ତ କଳସ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏବଂ ତୃତୀୟ ଦିନ ଆମେ ମନ୍ଦିର ପ୍ରତିଷ୍ଠା କଲୁ ବୁଧବାର 9 ତାରିଖ ଏବଂ ସେଇଦିନ ସନ୍ଧ୍ୟା ସମୟରେ 7 ଘଟିକା ସମୟରେ ଆମର ଏକ ପ୍ରବଚନ ଥିଲା। ଡକ୍ଟର ବୀରେନ୍ଦ୍ର ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ପ୍ରବଚନ ପ୍ରଦାନ କରିଥିଲେ। ଏବଂ ଗୁରୁବାର 11 ତାରିଖ ନଗର ପରିକ୍ରମା ହେଇଥିଲା। ନଗର ପରିକ୍ରମାରେ ପ୍ରାୟ 500ରୁ ଅଧିକା ଭକ୍ତ ପୁରା ରଣପୁର ଗ୍ରାମ ବାବା ଆଖଣ୍ଡଳମଣିଙ୍କର ଚଳନ୍ତି ପ୍ରତିମାକୁ ନେଇ ଭ୍ରମଣ କରିଥିଲେ। ବହୁତ ଆନନ୍ଦର ସହିତ ଭ୍ରମଣ କରିଥିଲେ, ବହୁତ ଖୁସିର ସହିତ ଭ୍ରମଣ କରିଥିଲେ। ଏବଂ ଶୁକ୍ରବାର ସେଇ ଦିନକୁ, ଯେଉଁ ଦିନକୁ ଅପେକ୍ଷା କରିଥିଲୁ, ସେଇଦିନ ଆସିଲା, ଯାଇକି ସବୁ ବିଗ୍ରହମାନଙ୍କର ପ୍ରତିଷ୍ଠା ହେଲା, ନ୍ୟାସ ହେଲା ଏବଂ ଶନିବାର ଚଣ୍ଡୀ ହୋମ ହେଲା ଏବଂ ଶିବ ପାର୍ବତୀ ବିବାହ ହେଇଥିଲା। ଏବଂ ସେଇଦିନ ମଧ୍ୟ ଆମର ଏଠି ଭୋଜନ ସନ୍ଧ୍ୟା ହେଇଥିଲା ସମୟ 7 ଘଟିକାରେ। ଆଜି ଥିଲା ଯଜ୍ଞର ପୂର୍ଣ୍ଣାହୁତି। ଆପଣମାନେ ଦେଖୁଥିବେ, ପୂର୍ଣ୍ଣାହୁତିରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ଭକ୍ତିର ସହକାରେ ଲୋକ ଦେଇଛନ୍ତି, ଉପବାସରେ ରହିଛନ୍ତି। ରହିକି ଆଜି ସମସ୍ତ ମିଶ୍ରମ ଅଛି। ସେଇ ଧାର୍ମିକ କାର୍ଯ୍ୟକ୍ରମ ଅଷ୍ଟମ ପ୍ରହରୀ ନାମ କୀର୍ତ୍ତନର କାର୍ଯ୍ୟକ୍ରମ ରଖାହେଇଛି ଏବଂ ମଙ୍ଗଳବାର ଦିନ ନଗର କୀର୍ତ୍ତନ ଏବଂ ସନ୍ଧ୍ୟା 8 ଘଟିକା ସମୟରେ ପାଲା ପରିବେଷଣ କାର୍ଯ୍ୟକ୍ରମ ରଖାହେଇଛି। ଏହିପରି ଭାବରେ ଆମେ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମକୁ ଗୋଟିଏ ମାଧ୍ୟମରେ ନେଇକି ଚାଲିଛୁ। ଦିନରେ କରୁଛୁ ମଧ୍ୟ ରାତିରେ କରୁଛୁ, ସବୁ ସେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି। ଏଠି ରଣପୁର ଗାଁ ଆପଣ ଦେଖୁଥିବେ, ଶିବମୟ ହେଇଯାଇଛି, ସମସ୍ତେ ଶିବ ଭକ୍ତ ହେଇଯାଇଛନ୍ତି। ସମସ୍ତଙ୍କ ଘର ଦୁଆର ମୁହଁରେ ଗୋଟେ ଲେଖା ଦୀପ ଜଳୁଛି ସବୁଦିନ। ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, ସେଇ ଶିବଙ୍କୁ ଡାକୁଛନ୍ତି, ସେଇ ଆଖଣ୍ଡଳମଣିକୁ କୃପା ଲାଭ କରୁଛନ୍ତି। ବିନା ଧର୍ମରେ ସୃଷ୍ଟି ନାହିଁ। ଯେତେ ସାଇନ୍ସ ଡେଭଲପ୍ କଲେ ବି ଯେତେବେଳେ ଗୋଟେ ଦୁରାଗ୍ୟ ରୋଗକୁ ସାଧନ କରିବାକୁ ହୁଏ, କୌଣସି ପୃଥିବୀର କୌଣସି ଡକ୍ଟର ପାରନ୍ତିନି, ସେମାନେ ସେତେବେଳେ ଭଗବାନଙ୍କୁ ଛାଡ଼ି ଦିଅନ୍ତି। ଆଉ ଆପଣମାନେ ଜାଣିଥିବେ, ମୁଁ ଛୋଟବେଳୁ ମୋର ଆଖଣ୍ଡଳମଣି ପ୍ରତି ଏତେ ଦୁର୍ବଳତା ଅଛି। ମୁଁ ଗୋଟେ ବହି ମାଧ୍ୟମରେ ଦେଖିଛି, ଆପଣମାନଙ୍କୁ ସେ ବହି ଦେବି। ମୁଁ ସ୍ୱ ଚକ୍ଷୁରେ ଆଖଣ୍ଡଳମଣି ଦେଖିଛି ଆଉ ତାଙ୍କର ନିର୍ଦ୍ଦେଶ ଆସିଛି ଏ ଜାଗାରେ ମନ୍ଦିର କରିବା ପାଇଁ। ଆଉ ସେଇ ଯେଉଁ ଆତ୍ମା ଆଜି ନିର୍ଦ୍ଦେଶ ଦେଇ ଯାଇଥିଲେ, ଫେବୃଆରୀ ମାସ 5 ତାରିଖ 2007 ମସିହା, ଶ୍ୟାମସୁନ୍ଦର ସାମଲ ସକାଳୁ ଆସି ମୋତେ ଡାକି ଯେ ଏଇ ଜାଗାରେ ଆଖଣ୍ଡଳମଣି ମନ୍ଦିର କରିବା ପାଇଁ ମୋତେ ମା ଜାଗୁଳାଇଙ୍କ ପାଖରେ ଶପଥ କରିଥିଲେ। କିନ୍ତୁ ସେ ଗୋଟିଏ ବର୍ଷ ବ୍ୟବଧାନ ଭିତରେ ତାଙ୍କର ଦେହାନ୍ତ ହେଇଗଲା। ସେଇଠୁ ମୁଁ ଜାଣିଲି, ଯାହା ବି ହେଉ, କିନ୍ତୁ ସେତେବେଳେ ମୁଁ ଗୋଟେ ଭିକାରୀ ସହିତ ସମାନ ଥିଲି, ମୋ ପାଖରେ ଖାଇବାକୁ ପଇସା ନଥିଲା। କିନ୍ତୁ ଯାହା ହେଉ, ସେଇ ବାବା ଆଖଣ୍ଡଳମଣିଙ୍କ ଇଚ୍ଛାରୁ କିଛି ପଇସା ସଞ୍ଚୟ କରାହେଲା ଏବଂ ସମସ୍ତଙ୍କ ସହଯୋଗ ନେଇ ମନ୍ଦିର ତିଆରି ହେଲା। ଆଖଣ୍ଡଳମଣି ହେଉଛନ୍ତି ପ୍ରତ୍ୟେକ ଦେବତା। ଯଦି ଜଣେ କୌଣସି ଦୁରାଗ୍ୟରୁ ମୁକ୍ତ ନ ହୁଏ, ତାହେଲେ ସେ ଯାଇକି ଆଖଣ୍ଡଳମଣି ପାଖରେ ଅଧିକା ପଡ଼େ। ଯଦି ଆଖଣ୍ଡଳମଣି ପ୍ରସନ୍ନ ହୁଅନ୍ତି, ଯେତେ ଦୁରାରୋଗ୍ୟ ହେଇଥିଲେ ବି ସେଟା ଭଲ ହେଇଯାଆନ୍ତି। ତେଣୁ ଏ ଧାରଣା ଅଛି। ସେଥିପାଇଁ ମୁଁ ଯାହା ବି ହେଲେ ସେତେବେଳେ ମନରେ ପରିକଳ୍ପନା କରିଥିଲି ଏବଂ ଆଖଣ୍ଡଳମଣି ପୁରା ସମର୍ପିତ କରିଦେଇଥିଲି। ଯଦି ଆପଣଙ୍କର ଆଜ୍ଞା ଦେଇଛନ୍ତି ମନ୍ଦିର ହେବା ପାଇଁ, ତାହେଲେ ମୋତେ ସୁଯୋଗ ଦିଅନ୍ତୁ, ଗ୍ରାମବାସୀଙ୍କୁ ସୁଯୋଗ ଦିଅନ୍ତୁ, ସମସ୍ତଙ୍କୁ ମିଶିକି ଆମେ କିପରି ମନ୍ଦିର କରିବୁ। ତେଣୁ ସେ ସୁଯୋଗ ଦେଲେ, ଆଜି ସେ ମନ୍ଦିର ହେଇଛି। ଦେଖନ୍ତୁ, ଧର୍ମ ବିନା କିଛି ନାହିଁ। ଆଜି ଯେତିକି ବର୍ଷା ହେଲା, ବୋଧେ ଏ ବର୍ଷର ପ୍ରଥମ ବର୍ଷା। ତେଣୁ ତାପରେ ଶାନ୍ତିରେ ଲୋକମାନେ ବସିକି ଭଜନ ସନ୍ଧ୍ୟା ଶୁଣିଲେ। ତେଣୁ ଆଜିକି ମୁଁ ଆଉ କହିବା କଥା ନୁହେଁ, ଫେର ବି ଆପଣଙ୍କୁ କହୁଛି, ମୁଁ 7 ଦିନ ହେଲା ଅନ୍ନ ଗ୍ରହଣ କରିନି, କେବଳ ପଇଡ଼ ପାଣି ଆଉ ORS ପିଇକି ରହିଛି। କିନ୍ତୁ ମୋତେ ଟିକେ ହେଲେ କ୍ଳାନ୍ତ ପଡ଼ୁନି। ଆପଣ ଦେଖୁଥିବେ, ମୁଁ ମନ୍ଦିର ଉପରକୁ 3 ଥର ଚଢ଼ୁଛି, ଫେର ଆସୁଛି। ହେଲା, ଏବେ ଯାହା କିଛି ଅନ୍ନ ଗ୍ରହଣ କରିବି, ଯାହା ବି କିଛି କରିବି। ତେଣୁ ସେଇ ଭଗବାନଙ୍କ ବିନା ସୃଷ୍ଟିରେ କିଛି ନାହିଁ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତ ଜନସାଧାରଣ ଆସନ୍ତୁ, ଆମେ ସେଇ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ତାହେଲେ କର୍ମ କରିବା, କର୍ମ ନ କରି ସମର୍ପଣ କଲେ କିଛି ହେବନି। ତେଣୁ କର୍ମ ରହିବ, କିନ୍ତୁ ଭଗବାନଙ୍କୁ ଆମେ କେବେ ଅବମାନନା କରିବାନି, ଭଗବାନଙ୍କୁ ଆମେ ସମର୍ପଣ କରିବା। ଧାର୍ମିକ ଭାବ ମନୋଭାବ ଆସୁ, ପିଲାମାନଙ୍କୁ ଆମେ ଧାର୍ମିକ ମନୋଭାବ ଦେବା। ସେମାନେ ମଧ୍ୟ, ଆପଣମାନେ ଦେଖୁଥିବେ, ମୋ ପୁଅ ଝିଅ ସମସ୍ତଙ୍କୁ ଗୋଟେ ଜାଗାରେ ରଖିଛି, ସେମାନେ ମଧ୍ୟ ମୋତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସବୁ ପିଲାମାନେ, ଗାଁର ଯୁବକମାନେ, ବୟସ୍କ ଲୋକମାନେ ଅଛନ୍ତି, ଗଙ୍ଗାଧର ବଡ଼ ନାଁ କହିଲା ବେଳକୁ କୋହ ଆସିଯାଉଛି, କାନ୍ଦ ମାଡ଼ୁଛି। ତାଙ୍କର ଗୋଟିଏ କଥା, ମନ୍ଦିର କେବେ ପ୍ରତିଷ୍ଠା ହେବ, କେବେ ଆମେ ଦର୍ଶନ କରିବୁ ମନ୍ଦିର ଦେଖୁ। ତେଣୁ ସବୁ ଏଠି ଆପଣ ଦେଖନ୍ତୁ, କଣ୍ଟିପୁରରେ ମଧ୍ୟ ସେଠି ଗୋଟେ ସାଇ ମନ୍ଦିର ହେଇଛି, ବିଭିନ୍ନ ମନ୍ଦିର ହେଇଛି। ଆମେ ସମସ୍ତଙ୍କୁ ଡାକିଥିଲୁ। ଆମେ ଯେତେବେଳେ ଭିକ୍ଷା କରିଥିଲୁ, ଆମର ପଡ଼ୋଶୀ ଗାଁ କଣ୍ଟିପୁର ଯାଇଥିଲୁ, ଜଗନ୍ନାଥପୁର ଯାଇଥିଲୁ, ମଲ୍ଲିପୁର ଯାଇଥିଲୁ, ବାଣପୁର ଯାଇଥିଲୁ, ସବୁଆଡ଼ୁ ମାଗିଛୁ ଏବଂ ସବୁ ଜାଗାରୁ ଆମେ ଅର୍ଥର ସାହାଯ୍ୟ ମାଗିଛୁ, ହାତ ପତେଇ ଭିକ୍ଷା ମାଗିଛୁ। ସେ ଭିକ୍ଷା ସମସ୍ତେ ଦେଇଛନ୍ତି ଏବଂ ସମସ୍ତେ ଆସିକି ଏଠି ସହଯୋଗ କରିଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆମେ ଆସନ୍ତୁ, କର୍ମ କରିବା, ତା ସହିତ ଧାର୍ମିକ ମନୋଭାବ ରହିବା, ତାହେଲେ ଆମେ ସଫଳ ହେବା। ଏଥିରେ କିଛି ନାହିଁ। ଭଗବାନ ଉପରେ ବିଶ୍ୱାସ ରଖିବା, ଅବିଶ୍ୱାସ କଲେ କିଛି ହେବନି। ଭଗବାନଙ୍କୁ ବିଶ୍ୱାସ ରଖିକି ଠିକ୍ ଭାବରେ କର୍ମ କରିବା, ତାହେଲେ ଫଳ ନିଶ୍ଚିନ୍ତ ବାହାରିବ। କାହିଁକିନା ମୁଁ ଏଇଟା ଜାଣିଛି, ଭଗବାନ ଦିଅନ୍ତି। ଯଦି କର୍ମ ଅନୁସାରେ ଆମେ ପୂଜା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଭଗବାନ ଫଳ ଦେବେ। ନହେଲେ ପିଲାମାନଙ୍କୁ ନେଇକି ଚଳିପାରୁଛି।
ଯାଜପୁରରୁ କ୍ୟାମେରାମ୍ୟାନ୍ ମମତା ଦାସଙ୍କ ସହ ବ୍ୟୁରୋ ଚିଫ୍ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।